ମହାକୁମ୍ଭରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କିଛିଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଙ୍ଗମରେ ବୁଡ଼ ପକାଇବାକୁ ଆସିଥିଲେ। ଆଉ ଏବେ ସୋମବାର ମହାକୁମ୍ଭରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ସକାଳ 11ଟାରେ ପ୍ରୟାଗରାଜରେ ପହଞ୍ଚିଥିବା ବେଳେ ସେଠାରେ ଅପରାହ୍ନ 4ଟା ଯାଏଁ ରହିବାର କାର୍ଯ୍ୟକ୍ରମ ରହିଛି। ଏହି ସମୟରେ ସଙ୍ଗମ ନୋଜ ପହଞ୍ଚି ତ୍ରିବେଣୀ ସଙ୍ଗମରେ ପବିତ୍ର ସ୍ନାନ ଓ ପୂଜା କରିବେ ରାଷ୍ଟ୍ରପତି। ପରେ ଅକ୍ଷୟ ବଟ ଓ ବଡ଼େ ହନୁମାନ ମନ୍ଦିର ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ଡିଜିଟାଲ ମହାକୁମ୍ଭ ଅନୁଭବ କେନ୍ଦ୍ରର ଉଦ୍ଘାଟନ କରିବେ। ସେଠାରେ ମହାକୁମ୍ଭ ମେଳା ସମ୍ପର୍କରେ ବିସ୍ତୃତ ତଥ୍ୟ ପ୍ରଯୁକ୍ତି ମାଧ୍ୟମରେ ଉପଲବ୍ଧ ହେବ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପ୍ରୟାଗରାଜରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହି ସମୟରେ ତାଙ୍କର ସହିତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବି ଉପସ୍ଥିତ ରହିବେ। ଦେଶର ପ୍ରଥମ ନାଗରିକଙ୍କର ସଙ୍ଗମରେ ବୁଡ଼ ପକାଇବାର ଏହା ଐତିହାସିକ କ୍ଷଣ ହେବ। ଏହା ପୂର୍ବରୁ ଦେଶର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ କୁମ୍ଭରେ ପବିତ୍ର ବୁଡ଼ ପକାଇଥିଲେ। ଏହାପରେ ପ୍ରଥମ ମହିଳା ରାଷ୍ଟ୍ରପତି ଭାବେ ସଙ୍ଗମରେ ବୁଡ଼ ପକାଇବେ ଦ୍ରୌପଦୀ ମୁର୍ମୁ। ସେପଟେ ମାଘ ପୂର୍ଣ୍ଣିମା ପୂର୍ବରୁ ଭକ୍ତଙ୍କର ମହାକୁମ୍ଭକୁ ଛୁଟୁଛି ସୁଅ। ଟ୍ରାଫିକ୍ ଜାମ୍ରେ ଫସିଛନ୍ତି ଲକ୍ଷ ଲକ୍ଷ ଲୋକ। ପାଖାପାଖି ଚଳିତ କୁମ୍ଭରେ 40ରୁ 45 କୋଟି ଲୋକ ଆସିଥିବା ଆଶା କରାଯାଉଛି। ତେବେ ଆଜି ପ୍ରୟାଗରାଜରେ ପହଞ୍ଚି 8 ଘଣ୍ଟାରୁ ଅଧିକ ସମୟ ସେଠାରେ ବିତାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।